ଆଜି ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 160ରେ ପହଞ୍ଚିଛି। ଝାରସୁଗୁଡ଼ାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ 40 ବର୍ଷୀୟ ମହିଳା। ସେ ଝାରସୁଗୁଡ଼ାରୁ ଚିହ୍ନଟ ପୂର୍ବ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବା ଯାହାକି ପୂର୍ବରୁ କୁହାଯାଇଥିଲା, କିନ୍ତୁ ଏଥିରେ ତଥ୍ୟ ଯାହାକି ରହିଛି ବର୍ତ୍ତମାନ ଯେ ସେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ନଥିଲେ। ଏହା ସହିତ ବର୍ତ୍ତମାନ ଯଦି କହିବା, ଝାରସୁଗୁଡ଼ାରେ ମଧ୍ୟ 2କୁ ଛୁଇଁଛି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ଯଦି କହିବା ରାଜ୍ୟ କଥା, ତାହେଲେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 160ରେ ପହଞ୍ଚି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ପୂର୍ବରୁ ଯାହାକି କୁହାଯାଉଥିଲା, ଆଜି ଯେଉଁ କରୋନା ପଜିଟିଭ ଝାରସୁଗୁଡ଼ାରୁ ଚିହ୍ନଟ ହୋଇଛନ୍ତି, ସେ ପୂର୍ବ ଯେଉଁ ଆକ୍ରାନ୍ତ ରହିଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିବା ଯାହାକି ସୂଚନା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ମଧ୍ୟ ତଥ୍ୟ ଦେଇଥିଲେ ବା ଅପଡେଟ୍ କରାଇଥିଲେ ଯେ ତାଙ୍କର କଣ୍ଟାକ୍ଟରେ ସେ ଆସିନଥିଲେ, ଅନ୍ୟ କିଛି କାରଣରୁ ମଧ୍ୟ ସେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଆମେ ଗୋଟେ କହିବା ଯଦି ବର୍ତ୍ତମାନ ଝାରସୁଗୁଡ଼ାରେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିଛି, ତା ସହିତ ଆଉ ଏକ ପ୍ରଶ୍ନ ମୋର ଏହା ରହିବ ଯେ ଝାରସୁଗୁଡ଼ାବାସୀ କେତେ ସଚେତନ ରହିଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ଗୋଟିଏ କଥା ଏଠାରେ ସ୍ପଷ୍ଟ କରିବି। ପୂର୍ବରୁ ମଧ୍ୟ ଆମେ କହିସାରିଛୁ ଯେ ବର୍ତ୍ତମାନ ଆଜି ଦ୍ୱିତୀୟ ରୋଗୀ ଯେ ଚିହ୍ନଟ ହୋଇଛନ୍ତି, ସେ ପୂର୍ବ ରୋଗୀ ସହିତ କୌଣସି ସମ୍ପର୍କ ନଥିଲା। କାରଣ ଏଭଳି ଏକ ଟ୍ୱିଟ୍ ଆଇଏନପିଆର ଡିପାର୍ଟମେଣ୍ଟର ଆସିବା ପରେ ସବୁ ଗଣମାଧ୍ୟମ ସେଇ ଗୋଟିଏ ରାସ୍ତାରେ ହିଁ ଖବର ପ୍ରକାଶନ କରିଥିଲେ। କିନ୍ତୁ ବାସ୍ତବିକ ଯାହା ସତ୍ୟତା ରହିଛି, ଏ ମହିଳା ଜଣକ ହଉଛନ୍ତି ଲଖନପୁର ବ୍ଲକ କୁଡାଲୋଇ ପଞ୍ଚାୟତର ଦହଲଡେରା ଗାଁରେ, ଯାହା ବର୍ତ୍ତମାନ ସୂଚନା ଜିଲ୍ଲାପାଳ ତାଙ୍କର ସ୍ପଷ୍ଟ କରିସାରିଛନ୍ତି। ଏ ମହିଳା ସୁନ୍ଦରଗଡ଼ ଜିଲ୍ଲାକୁ ଗତ 21 ତାରିଖରେ ଯାଇଥିଲେ, ସୁନ୍ଦରଗଡ଼ ଜିଲ୍ଲାର ବନ୍ଧପାଲି ଗାଁକୁ। ତାଙ୍କର ଜଣେ ସମ୍ପର୍କୀୟ, ଦୂର ସମ୍ପର୍କୀୟଙ୍କର ପ୍ରସବ କାର୍ଯ୍ୟରେ ଯୋଗ ଦେବା ପାଇଁ ସେ ଯାଇଥିଲେ, ତାଙ୍କ ସହିତ ରହିବା ପାଇଁ। କିନ୍ତୁ ଏଠାରେ ସବୁଠାରୁ ବଡ କଥା ରହିଛି ଯେ ଏଭଳି ଏକ ସମୟ, ଯୋଉ ଲକଡାଉନ ସମୟ ଏବଂ କରୋନା ଭଳି ବିପଜ୍ଜନକ ରୋଗର ବ୍ୟାଧିର ଚିକିତ୍ସା ନଥିବା ବେଳେ ସବୁଆଡେ ସମସ୍ତଙ୍କୁ ବନ୍ଦ କରାଯାଇ ରଖାଯାଉଛି, କିନ୍ତୁ ଲୋକ ମାନୁନାହାନ୍ତି। ଆକୁ ଆମେ ଅମାନିଆ କହିପାରିବା। ଇଏ ଅମାନିଆ ହୋଇ ଏ ରୋଗକୁ ବରଣ କରିଛନ୍ତି। ଦ୍ୱିତୀୟ କଥା ରହିଲା, ଯୋଉଭଳି ସୂଚନା ଆସୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଇଏ ଯାଇଥିଲେ ସୁନ୍ଦରଗଡ଼ ଜିଲ୍ଲାର ବନ୍ଦପାଲି ଗାଁକୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ। ଆମେ ଏଠାରେ ଗୋଟିଏ କଥା କହିପାରିବା ଯେ ଇଏ ରୋଗୀ ହେଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସ୍ପ୍ରେଡର ହେଇପାରନ୍ତି। କାରଣ ସୁନ୍ଦରଗଡ଼ ପ୍ରପର ହସ୍ପିଟାଲରେ କୌଣସି କରୋନା ଆକ୍ରାନ୍ତ ବା କରୋନା ସନ୍ଦିଗ୍ଧ ସେଠାରେ ଭର୍ତ୍ତି ହୋଇନଥିଲେ। ତେଣୁ ପ୍ରଶ୍ନ ଉଠୁଛି, ତାଙ୍କ ସହିତ ସିଧାସଳଖ ସମ୍ପର୍କ ହେଲା କିପରି? ତେଣୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେହେତୁ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ଝାରସୁଗୁଡ଼ା ଜିଲ୍ଲାପାଳ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି।
ନିହାତି ଭାବେ ପ୍ରଶାନ୍ତ, ଟ୍ରାଭେଲ ହିଷ୍ଟ୍ରି ତାଙ୍କର ଯେତେବେଳେ ଆସିଯିବ, ତାହେଲେ ହୁଏତ ଆମେ କହିପାରିବା ଯେ ସ୍ପଷ୍ଟ ସବୁକିଛି ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ମହାନ୍ତି, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।